ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଦେଖୁଛନ୍ତି ସ୍ପେଶାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ମୁଁ ଆଲୋକ କୁମାର ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଲଭ୍ ଷ୍ଟୋରି ଭିଡ଼ିଓ। ଏହି ଷ୍ଟୋରିଟିର ନାମ ହେଉଛି 2 ଘଣ୍ଟାର ପ୍ରେମ। ଚାଲନ୍ତୁ ସାଙ୍ଗମାନେ, ଏବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କୌଣସି ଏକ କାମରେ ମୁଁ ପୁରୀରୁ ଭୁବନେଶ୍ୱରକୁ ଆସିଥିଲି। କାମ ସରିଲା ବେଳକୁ ସନ୍ଧ୍ୟା 7ଟା ହେଇଗଲା। ମୁଁ ଗୋଟେ ଅଟୋ କରି ସିଧା ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଆସିଲି। ସେଠାରୁ ପୁରୀ ଯିବା ପାଇଁ ବସ୍ରେ ଟିକେଟ୍ କରି ଝରକା ପାଖ ସିଟ୍ରେ ବସି ପଡ଼ିଲି। କିଛି ସମୟ ପରେ ଲୋକଙ୍କ ଗହଳି ହେଲା। ଏହି ସମୟରେ ଗୋଟେ ମୋରି ବୟସର ଝିଅଟିଏ ବସ୍ରେ ଚଢ଼ିଲା ଏବଂ ମୋ ପାଖକୁ ଆସି କହିଲା,
ମୋତେ ଝରକା ପାଖ ସିଟ୍ ଦେଇପାରିବେ?
ହଁ, ଯଦି କେହି ପୁଅ ମୋତେ ଏହି କଥା କହିଥାନ୍ତା, ମୁଁ ତାକୁ ସିଧା ମନା କରିଦେଇଥାନ୍ତି। ହେଲେ ଝିଅ ପିଲା, ସେଥିପାଇଁ ମୁଁ ତାକୁ ହଁ କହିଦେଲି ଓ ଏପଟ ସିଟିକି ଚାଲି ଆସିଲି। ଏବେ ସେ ଆଉ ମୁଁ ଦୁଇ ଜଣ ପାଖକୁ ଲାଗି ବସିଥିଲୁ। ବସ୍ଟି ଏବେ ଷ୍ଟାଣ୍ଡରେ ହର୍ନ ଦେଇ ଛାଡ଼ିବାକୁ ଲାଗିଲା। କିଛି ସମୟ ପରେ ସେ ମୋତେ ଦେଖିଲା ଓ କହିଲା,
ଆପଣ କ'ଣ ପୁରୀ ଯାଉଛନ୍ତି?
ମୁଁ କହିଲି, ହଁ, ମୁଁ ପୁରୀରେ ରୁହେ, ଭୁବନେଶ୍ୱରକୁ କିଛି କାମରେ ଆସିଥିଲି। ମୁଁ ତାକୁ କିଛି ପଚାରିବା ପୂର୍ବରୁ ତାକୁ କିଏ ଗୋଟେ ଫୋନ୍ କଲା। ସେ ଫୋନ୍ରେ କଥା ହେଲା। ହେଲେ ମୁଁ ତାକୁ ସେମିତି ଦେଖୁଥାଏ। ବେଶୀ ଗୋରା ନହେଲେ ମଧ୍ୟ ସୁନ୍ଦର ଝିଅଟିଏ। କେତେବେଳେ ତାର କଥା ସରି ମୋତେ ପଚାରୁଛି,
କ'ଣ ଦେଖୁଛନ୍ତି?
ମୁଁ ଟିକେ ଚାରିଆଡ଼କୁ ଦେଖିଲି ଆଉ ପଚାରିଲି, ତମ ନାଁ କ'ଣ?
ମୋ ନାଁ ବର୍ଷା। ଆଉ ତମ ନାଁ କ'ଣ?
ମୁଁ ଦିନେଶ।
Nice name.
ସେ ଏତିକି କହି ତା ଫୋନ୍ରେ ଲାଗିଗଲା। ମୋର କିନ୍ତୁ କଥା ହେବାକୁ ବହୁତ ଇଚ୍ଛା ଥିଲା। ମୁଁ ତାକୁ ସେମିତି ହିଁ ଦେଖୁଥାଏ। ସେ ପୁଣି ଥରେ ମୋତେ କହିଲା,
ଆରେ, କ'ଣ ହେଲା, ତମେ ମୋତେ ଏମିତି ଦେଖୁଛ?
ମୁଁ ଟିକେ ରହି ରହି କହିଲି, ତମେ କ'ଣ ଭୁବନେଶ୍ୱରରେ ରହୁଛ? ସେ କହିଲା,
ହଁ, ମୁଁ ଭୁବନେଶ୍ୱରର ଦୟାବିହାରରେ ରହୁଛି।
ମୁଁ ପୁଣି କହିଲି, ତମେ କ'ଣ ପୁରୀ ଯାଉଛ?
ପୁରୀରେ ମୋ ସାଙ୍ଗ ଜୁଲି ରହୁଛି। ତାର କାଲି ଜନ୍ମଦିନ, ସେଥିପାଇଁ ଦେଖା କରିବାକୁ ଯାଉଛି।
ଇଚ୍ଛା ଥିଲା ପୁରୀର କେଉଁ ଜାଗା ତାକୁ ପଚାରିବାକୁ, ହେଲେ ମୁଁ ପଚାରିଲିନି। ଏମିତି ବସ୍ରେ କଥାବାର୍ତ୍ତା ହେଇ ଆମେ ଦୁଇ ଜଣ ପରସ୍ପରକୁ ଜାଣି ଯାଇଥିଲୁ ଓ ବର୍ଷାକୁ ମୁଁ ଭଲ ପାଇଯାଇଥିଲି, କିନ୍ତୁ କହିବାକୁ ତାକୁ ମୋର ସାହସ ପାଉନଥିଲା। ବସ୍ ଆସି ବସ୍ ଷ୍ଟାଣ୍ଡରେ ଲାଗିଲା। ବର୍ଷା ଆଉ ମୁଁ ବସ୍ରୁ ଓହ୍ଲେଇଲୁ। ମୁଁ ବର୍ଷାକୁ ତା ଫୋନ୍ ନମ୍ବର ମାଗିବାକୁ ଯାଉଥିଲି। ଏତିକି ବେଳେ ତା ସାଙ୍ଗ ସ୍ମିତା ଆଉ ତା ବାପା ଆସି ପହଞ୍ଚିଲେ ଆଉ ବର୍ଷାକୁ ନେଇ ଚାଲିଗଲେ। ମୁଁ ବର୍ଷାର ଯିବା ବାଟକୁ ଚାହିଁ ବସିଥିଲି। ପରେ ଘରକୁ ଫେରିଲି। ଘରକୁ ଆସିବା ପରେ ବର୍ଷା ବିଷୟରେ କେବଳ ଭାବୁଥିଲି। ଏହି କଥାକୁ 6 ମାସ ବିତିଗଲାଣି। ମୁଁ ବର୍ଷାକୁ କେବେ ବି ଦେଖିନି। ହେଲେ ଆଜି 6 ମାସ ପରେ ମୋ ଫେସବୁକ୍ରେ ଗୋଟେ ମେସେଜ୍ ଆସିଛି।
କ'ଣ ଦିନେଶ, ତମେ ମୋତେ 6 ମାସ ଭିତରେ କେବେ ବି ଖୋଜିବାକୁ ଚେଷ୍ଟା କଲନି, ହେଲେ ମୁଁ ତୁମକୁ ଖୋଜି ଫେସବୁକ୍ରେ ପାଇଗଲି। ତୁମ ବ୍ୟାଗ୍ ଚେକ୍ କର, ମୁଁ ସେଥିରେ ଗୋଟେ ଲେଟର୍ ରଖିଥିଲି।
6 ମାସ ପରେ ବର୍ଷାର ମେସେଜ୍ ଦେଖିକି ମୁଁ ଖୁସି ହେଇଗଲି ଆଉ ସାଙ୍ଗେ ସାଙ୍ଗେ ବ୍ୟାଗ୍ ଚେକ୍ କଲି। ସତରେ ସେଥିରେ ଗୋଟେ ଲେଟର୍ ଥିଲା ଆଉ ସେ ଲେଟର୍ରେ ଲେଖା ହେଇଥିଲା,
ଆରେ ବୁଦୁ, ଏତେ ସ୍ମାର୍ଟ ଦେଖାଯାଉଛ, ଅଥଚ I love you କହୁନ। ବସ୍ରେ ବାଟ ଯାକ ମୋ ମୁହଁକୁ ଅନେଇ ବସିଛ। ଏଇ ନିଅ ମୋ ଫୋନ୍ ନମ୍ବର।
ମୁଁ ଡେରି ନକରି ସାଙ୍ଗେ ସାଙ୍ଗେ ବର୍ଷାକୁ ଫୋନ୍ କଲି ଓ ସେପଟୁ ଆନ୍ସର୍ ଆସିଲା,
କ'ଣ ଆଜି ମନେ ପଡ଼ିଲା ତୁମର ଦିନେଶ?